ଇଣ୍ଡିଗୋର ସଙ୍କଟ ଟଳୁନି। ପଞ୍ଚମ ଦିନ ପାଇଁ ଯାତ୍ରୀ ସେବା ପ୍ରଭାବିତ। ଦିଲ୍ଲୀ, ଅହମ୍ମଦାବାଦ, ବାଙ୍ଗାଲୋର ସହ ସାରା ଦେଶରେ ଅନେକ ରୁଟ୍ରେ ଅନେକ ବିମାନର ଉଡ଼ାଣ ବାତିଲ। ଏବେ ସୁଦ୍ଧା 1000ରୁ ଅଧିକ ବିମାନ ବାତିଲ। ଝାରସୁଗୁଡ଼ାରୁ ମୁମ୍ବାଇ ଯିବାକୁ ଥିବା ଇଣ୍ଡିଗୋ ଫ୍ଲାଇଟ୍ ବାତିଲ। ପୁରୀରେ ଦୁଇଦିନିଆ ଗ୍ଲୋବାଲ ଏନର୍ଜି ଲିଡରସ୍ ସମିଟ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେଉଛି। ଏହି ସମିଟ୍ କାର୍ଯ୍ୟକ୍ରମରେ କେନ୍ଦ୍ର ଶକ୍ତିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ରାଜସ୍ଥାନର ଶକ୍ତିମନ୍ତ୍ରୀ ହୀରାଲାଲ ନାଗର ସାମିଲ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା, ଦୀଘା ମଡେଲର ମାଷ୍ଟରମାଇଣ୍ଡ ବିରଞ୍ଚି ନାୟକର ଫିଟୁଛି ଗୁମର। ଭୁବନେଶ୍ୱର ଓ କୋଲକାତାରେ ରହିଛି କୋଚିଂ ସେଣ୍ଟର। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ମଧ୍ୟ କୋଚିଂ ସେଣ୍ଟର ଥିବା ସୂଚନା। ସେପଟେ ସିବିଆଇରେ ହାଜର ହେଲେ ପରୀକ୍ଷାର୍ଥୀ। ଦୀଘା ମଡ୍ୟୁଲର କିଛି ପରୀକ୍ଷାର୍ଥୀଙ୍କୁ ସମନ ହୋଇଥିବା ସୂଚନା। ଲହୁଣୀପଡ଼ା ଥାନା NH 143ର ଗୋମଲେଇ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରଲର ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା ଟ୍ରେଲର। ଟ୍ରେଲର ଚାଳକଙ୍କୁ ଅଟକ ରଖି ପୋଲିସ କରୁଛି ତଦନ୍ତ। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଉତ୍ତେଜନା ସୃଷ୍ଟି କରିବାକୁ ଉଦ୍ୟମ। ତୃଣମୂଳ କଂଗ୍ରେସର ବହିଷ୍କୃତ ବିଧାୟକ ହ୍ୟୁମାନ କବୀରଙ୍କ ବିବାଦୀୟ ବାବରି ମସଜିଦ୍ ପ୍ରତିଷ୍ଠା ଦିବସ ପାଳନ କରିବାକୁ ନିଷ୍ପତ୍ତି। ମୁର୍ଶିଦାବାଦରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ରାପିଡ୍ ଆକ୍ସନ ଫୋର୍ସ ସହ ବିଏସ୍ଏଫ୍ ମୁତୟନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।